ସିଏମ୍ଓରୁ ଦୁଇଟି ଫାଇଲ୍ ଗାୟବ ହେବା ଘଟଣାରେ ଜିଏ ବିଭାଗରେ ପୋଲିସର ତନାଘନା। ସାଧାରଣ ପ୍ରଶାସନ ବିଭାଗରୁ ତଥ୍ୟ ନେଇଛନ୍ତି ତଦନ୍ତକାରୀ ଟିମ୍। କନ୍ଧମାଳ କମିଶନଙ୍କ ତଦନ୍ତ ରିପୋର୍ଟ ଏବଂ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ହୋଇଥିବା ଆରଡିସି ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ନେଇ ନିକଟରେ ଗୃହ ବିଭାଗ ତରଫରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା। ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ତନାଘନା ଆରମ୍ଭ ହୋଇଛି ଫାଇଲ ଗାୟବ ହେବା ଘଟଣାରେ ଏବଂ କିଭଳି ଭାବରେ ଇଏ ଆଗକୁ ବଢ଼ିଛି ତଦନ୍ତ, କିଭଳି ଭାବରେ ତଥ୍ୟ ସଂଗ୍ରହ କରୁଛନ୍ତି ତଦନ୍ତକାରୀ ଟିମ୍, ପ୍ରୀତିକାନ୍ତ?
ସୁନିତା, ଆଜି ସାଧାରଣ ପ୍ରଶାସନ ବିଭାଗକୁ ତଦନ୍ତକାରୀ ଟିମ୍ ଯୋଉ ଦୁଇଟି ଫାଇଲ, ଗୋଟିଏ ହଉଛି ଆପଣ ଜାଣିଛନ୍ତି କନ୍ଧମାଳ ଦଙ୍ଗା ଘଟଣାରେ ଯୋଉ କମିଶନ ବସିଥିଲା, ସେ କମିଶନ ରିପୋର୍ଟ ସେଇଟା, ଆଉ ଦ୍ୱିତୀୟ ହଉଛି ସମ୍ ହସ୍ପିଟାଲରେ ଯୋଉ ନିଆଁ ଲାଗିକି ଜୀବନ ଯାଇଥିଲା ଅନେକ ରୋଗୀଙ୍କର, ସେ ଘଟଣାରେ ଯୋଉ ତଦନ୍ତ ହେଇଥିଲା, ଆରଡିସି ତଦନ୍ତ, ସେ ଦୁଇଟି ରିପୋର୍ଟ ଯେହେତୁ ଗାୟବ ହେଇଛି, ସେ ସମ୍ପର୍କରେ ପୂର୍ବରୁ କ୍ୟାପିଟାଲ ଥାନାରେ ଗୃହ ବିଭାଗ ତରଫରୁ ଦିଆଯାଇଥିଲା, ଏତଲା ଦିଆଯାଇଥିଲା। ଅଲରେଡି ପୂର୍ବରୁ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା, କାରଣ ଗୃହ ବିଭାଗରୁ ପୂର୍ବରୁ ଇଏ ତଦନ୍ତକାରୀ ଟିମ୍ କ୍ୟାପିଟାଲ ଥାନାର ସେମାନେ ତଥ୍ୟ ନେଇଥିଲେ। ଆଜି ସାଧାରଣ ପ୍ରଶାସନ ବିଭାଗକୁ ଯାଇଥିଲେ, ସେମାନେ ତନାଘନା କରିଛନ୍ତି। ଅର୍ଥାତ୍ 2016 ମସିହାରେ ଗୋଟେ ରିପୋର୍ଟ, ଯୋଉଟା କି କନ୍ଧମାଳ ଦଙ୍ଗା ଘଟଣାରେ ଯୋଉ ତଦନ୍ତ କମିଶନଙ୍କ ରିପୋର୍ଟ ଆସିଥିଲା, ସେ ରିପୋର୍ଟଟା ଗୃହ ବିଭାଗରୁ ସାଧାରଣ ପ୍ରଶାସନ ବିଭାଗକୁ ଯାଇଥିଲା। ଆଉ ଶେଷରେ ସାଧାରଣ ପ୍ରଶାସନ ବିଭାଗ ଅର୍ଥାତ୍ ଚିଫ ସେକ୍ରେଟାରୀଙ୍କ ଅଫିସ ସେଇଟା ସିଏମଓ କୁ ପଠେଇଥିଲା, ଆଉ ସିଏମଓ ସେଇଟା ଫେରି ନଥିଲା ବୋଲି ଯାହା ବର୍ତ୍ତମାନ ତଥ୍ୟ ଆସିଛି। ତେଣୁ ସେକେଣ୍ଡ କଥାଟି ହଉଛି, ସେକେଣ୍ଡ ଫାଇଲଟି ହଉଛି ଯୋଉ ରହିଛି ସମ୍ ହସ୍ପିଟାଲ କଲେଜର, ସେଥିରେ ଯୋଉ ନିଆଁ ଲାଗିକି ସେ ଘଟଣାରେ ଆରଡିସି ତଦନ୍ତ କରିଥିଲେ, ସେଇଟା 2018 ମସିହାରେ ମଧ୍ୟ ସେମାନେ ଗୃହ ବିଭାଗରୁ ସେ ରିପୋର୍ଟ ଯାଇଥିଲା ଚିଫ ସେକ୍ରେଟାରୀଙ୍କ ଅଫିସକୁ, ଆଉ ସେ ତାପରେ ଯାଇଥିଲା ସିଏମଓ ଯାଇଥିଲା, ଚିଫ ମିନିଷ୍ଟରଙ୍କ ଅଫିସକୁ ଯାଇଥିଲା ସେଇଟା, କିନ୍ତୁ ସେ ଫାଇଲଟି ମଧ୍ୟ ଫେରିନି, ଅର୍ଥାତ୍ ସେ ଫାଇଲଟି ଗାୟବ ରହିଛି। ଏ ଦୁଇଟି ଫାଇଲ ଯୋଉ ଗାୟବ ରହିଛି, ସେ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ କୁ ଆଜି ତଦନ୍ତକାରୀ ଟିମ୍ ଯାଇଥିଲେ। ସେମାନେ ଯାଇକି ଯୋଉମାନେ ଏଇ ଫାଇଲ ଦୁଇଟି ମାନେ ଡିଲ୍ କରୁଥିଲେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ଠାରୁ ତଥ୍ୟ ନେଇଛନ୍ତି, କେବେ ପଠେଇଥିଲେ, ତା ସହିତ କମ୍ୟୁନିକେସନ କଣ ହେଇଥିଲା। କାରଣ ଆପଣ ଜାଣିଛନ୍ତି ଯୋଉ ଫାଇଲ ଯେତେବେଳେ ମୁଭମେଣ୍ଟ ହୁଏ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ, ସରକାରୀ ଯୋଉ ରହିଛି ତାର ତଥ୍ୟ ଥାଏ। ତେଣୁ କେବେ ହେଇଥିଲା, କୋଉ ଅଧିକାରୀ ତାକୁ ରିସିଭ କରିଥିଲେ, ଏ ସମସ୍ତ କଥା ସେ ବାବଦରେ ତଥ୍ୟ ଆଜି କ୍ୟାପିଟାଲ ଥାନାର ଅଧିକାରୀ ମାନେ ଯୋଉମାନେ ତଦନ୍ତ କରୁଛନ୍ତି ଘଟଣାର ସେମାନେ ନେଇଛନ୍ତି। ତେଣୁ ଏବେ ଦେଖିବାର କଥା ଆ ପରେ କଣ ତଦନ୍ତକାରୀ ଟିମ୍ ସେମାନଙ୍କର କଣ କନକ୍ଲୁଜନ ଡ୍ର କରୁଛନ୍ତି, ସେମାନେ ପୁଣି କୋଉ ବିଭାଗ ପାଖକୁ ଯାଉଛନ୍ତି ବା କୋଉ ଅଧିକାରୀଙ୍କ ପାଖକୁ ଯାଉଛନ୍ତି। କାରଣ ଏବେ ଯେତେବେଳେ
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଫାଇଲ ଯେଭଳି ଭାବରେ ମୁଭ୍ ହୋଇଥିବା ଗୋଟେ ବିଭାଗରୁ ଅନ୍ୟ ଏକ ବିଭାଗକୁ, ତେଣୁ ଶେଷ ଥର ପାଇଁ କେଉଁ ବିଭାଗରେ ଫାଇଲ ଥିଲା ଏବଂ କେଉଁ ଅଧିକାରୀମାନେ ତାର ଦାୟିତ୍ୱରେ ଥିଲେ, ତେଣୁ ଏ ସବୁ ବାବଦରେ ବର୍ତ୍ତମାନ ତନାଘନା ଚାଲିଛି। ତେଣୁ ଆଗକୁ ମଧ୍ୟ ଏ ପଚରାଉଚରା ଜାରି ରହିବ ଏବଂ କେଉଁ ବିଭାଗର ଅଧିକାରୀମାନଙ୍କୁ ଆଗକୁ ପଚରାଯିବ ତାକୁ ମଧ୍ୟ ଅପେକ୍ଷା ରହିଛି। ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଯେହେତୁ ରାଜ୍ୟ ସରକାର ୟାକୁ ନେଇକି କୁଆଡେ ଗଲା ଦୁଇଟି ଫାଇଲ, ଇଏ ତଦନ୍ତ ରିପୋର୍ଟ କୁଆଡେ ଗଲା ସେ ସମ୍ପର୍କରେ କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁ ସେଥିପାଇଁ ସେମାନେ ଯୋଉ ଆଇନଗତ ଦିଗ ରହିଛି ସେ ଆଇନଗତ ଦିଗର ସହାୟତା ନେଇଛନ୍ତି, ଥାନାରେ ମାମଲା ହେଇଛି ଆଉ ତଦନ୍ତ ଆରମ୍ଭ ହେଇସାରିଛି। ତେଣୁ ଏବେ ପୋଲିସ ଯୋଉ ଡିପାର୍ଟମେଣ୍ଟ ଗୁଡିକ ସବୁ ଡିଲ୍ କରିଛନ୍ତି ସେ ଡିପାର୍ଟମେଣ୍ଟଠୁ ତଥ୍ୟ ନଉଛି, ଆଉ ଯୋଉ ଅଧିକାରୀ ମାନେ ସେ ଫାଇଲ ମୁଭମେଣ୍ଟରେ ଅଛନ୍ତି ସେମାନଙ୍କ ମାଧ୍ୟମରେ ବା ସେମାନଙ୍କ ଦାୟିତ୍ୱ ଥିଲା ସେମାନଙ୍କ ସହିତ ପଚରାଉଚରା କରୁଛି ପୋଲିସ ତଦନ୍ତକାରୀ ଟିମ୍, ତା ସହିତ ସେମାନଙ୍କ ଠାରୁ ତଥ୍ୟ ନଉଛି। ତେଣୁ କୋଉଠି ଆକ୍ଚୁଆଲି ସେ ଫାଇଲ ଦୁଇଟି ମିସ୍ ହେଇଛି, ଅର୍ଥାତ୍ ବା କିଏ ନେଇଯାଇଛି, ଯୋଉ ସନ୍ଦେହରେ ବର୍ତ୍ତମାନ ସରକାର ଆଇନଗତ ଦିଗକୁ ଯାଇଛନ୍ତି, ତାର ଗୋଟେ କନକ୍ଲୁଜନ ଡ୍ର କରିବା ପାଇଁ ତଦନ୍ତକାରୀ ଟିମ୍ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ଯୋଉ ରହିଛି ସାଧାରଣ ପ୍ରଶାସନ ବିଭାଗ ରହିଛି, ସେଥିରେ ମଧ୍ୟ ଯୋଉ ଅଧିକାରୀ ମାନେ ଏ ଫାଇଲ ଡିଲ୍ କରିଛନ୍ତି, ସେମାନଙ୍କ ଠାରୁ ତଥ୍ୟ ନେଇଛନ୍ତି, ସେମାନଙ୍କୁ ପଚରା ଉଚରା କରିଛନ୍ତି।
ସାଧାରଣ ପ୍ରଶାସନ ବିଭାଗରୁ ତଥ୍ୟ ନେଇଛନ୍ତି ତଦନ୍ତକାରୀ ଟିମ୍ ଏବଂ ଫାଇଲ ହଜିବା ଘଟଣାରେ ତନାଘନା ଚଳାଇଛନ୍ତି ତଦନ୍ତକାରୀ ଅଧିକାରୀ। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।